Jay Jagannath. Good morning, have a nice day. ଆଜି ଡେଟା ସମସ୍ତଙ୍କର ବହୁତ ଭଲରେ ଯାଉ, ବହୁତ ଭଲରେ କଟୁ। ଆଜି ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ବୈଶାଖ ମାସ ପଣା ସଂକ୍ରାନ୍ତି, ମାନେ ନୂଆ ବର୍ଷ। ମୋ ତରଫରୁ ସମସ୍ତଙ୍କୁ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ପ୍ରଭୁ ଜଗନ୍ନାଥର ପ୍ରାର୍ଥନା କରୁଛି, ଯେତେ ମୋର ଫ୍ରେଣ୍ଡ ଅଛନ୍ତି ଓଡ଼ିଶାବାସୀ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ। ଆମ ଓଡ଼ିଶାରେ ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ଆଜି ଦେଖନ୍ତୁ, ଆଜି ଯଦି ଦିନରେ ଆମେ ଭଲ ବ୍ରେକଫାଷ୍ଟ କରିବା, ତାହେଲେ ଦିନଟା ମାନେ ବର୍ଷଟା ଆମର ବହୁତ ଭଲରେ ଯିବ। ସେଥିପାଇଁ ସବୁବେଳେ ମନ ଖୋଲିକି ଖାଆନ୍ତୁ, ମନ ଖୋଲିକି ବଞ୍ଚନ୍ତୁ, ଖାଇବାରେ କୌଣସି କମ୍ପ୍ରମାଇଜ୍ କରନ୍ତୁନି। ଯଦି ଆମେ ଆଜି ହେଉଛି ନୂଆ ବର୍ଷ ଆମମାନଙ୍କ ପାଇଁ, ଯଦି ଆଜି ଦିନଟା ଆମେ ବହୁତ ଭଲରେ କଟିଛି ଆଉ ଭଲ ଖାଇବାରେ ମାନେ ଖାଇବାଟା ହେଇଛି, ତାହେଲେ ବର୍ଷ ସାରା ହିଁ ଆମର ବିନ୍ଦାସ ଲାଇଫ୍ କଟିବ। ଆଜି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ରହିଛି କ'ଣ? ବ୍ରାଉନ୍ ବ୍ରେଡ଼୍ ରହିଛି, କ୍ଷୀର ରହିଛି, ତାପରେ ହେଉଛି ଏଇଟା କ'ଣ କହିପାରିବେ, ପପେୟା, ଏଇଟା ହେଉଛି ଆପେଲ, ଖଜୁରୀ କୋଳି। ମୋ ବ୍ରେକଫାଷ୍ଟ ପୁରା ରେଡ଼ି। ଆପଣମାନେ ଜାଣିଛନ୍ତି, ମୋର ଖାଇବାରେ କୌଣସି କମ୍ପ୍ରମାଇଜ୍ ନଥାଏ। ଖାଇବାଟା ମୋର ଆଜ୍ଞା। ମଣିଷ ଲାଇଫ୍ରେ ଥରେ ମୁଁ ଜୀବନ ପାଇଛି, ମନ ଖୋଲିକି ଖାଇବି, ମନ ଖୋଲିକି, ଆଉ କିଛି ହଉ ନ ହଉ ମନ ଖୋଲିକି ଖାଇବି। ଖାଇବାରେ ମୋର କୌଣସି କମ୍ପ୍ରମାଇଜ୍ ନାହିଁ। ଖାଇବାଟା ଭଲ ହେଇଛି ମାନେ ଦିନଟା ବହୁତ ଭଲ ଯିବ। ଆଜି ଏ ବର୍ଷ ମୋର ବହୁତ ଭଲ ଯିବ, କାହିଁକି ସକାଳୁ ବ୍ରେକଫାଷ୍ଟଟା ବହୁତ ଭଲ ଭଲ ଅଛି। ଆଉ ସକାଳୁ ବ୍ରେକଫାଷ୍ଟଟା ଜମା ବି ଭୁଲିବେନି ସମସ୍ତେ, ମାନେ ବ୍ରେକଫାଷ୍ଟଟା ଅଧିକା କରିବା ଦରକାର। ବ୍ରେକଫାଷ୍ଟ ଅଧିକା, ଲଞ୍ଚ ଟିକେ କମ୍, ଡିନର ତ ପୁରା ସ୍ଲାଇଡ଼, ଡିନର ଅଧିକା ନୁହେଁ, ତାହେଲେ ଆମ ବଡି ଠିକ୍ ରହିବ। ବ୍ରେକଫାଷ୍ଟଟା ଅଧିକା ନିହାତି ହେବା ଦରକାର। ପପିଆ, ଆଜି ଖାଇବାଟା ମୋର ମସ୍ତ ବ୍ରେକଫାଷ୍ଟଟା। ଯେଭଳି ମନେ ରଖିଥାନ୍ତୁ, ଖାଇବାକୁ କେବେ ସମ୍ମାନ ଦେବେ ଖାଇବାକୁ। ବଡି ଖାଦ୍ୟ ନିହାତି ଦରକାର। ବ୍ରେକଫାଷ୍ଟଟା ନିହାତି ବହୁତ ଜରୁରୀ ବଡି ପାଇଁ। ବ୍ରେକଫାଷ୍ଟ ନ କରିବା ଆମ ଶରୀରରେ ବହୁତ କିଛି ରୋଗ ମାଡ଼ି ଆସିବ ବି ମାଡ଼ିଯିବ। ସେଥିପାଇଁ ବ୍ରେକଫାଷ୍ଟ ଆମକୁ ଟାଇମ୍ରେ କରିବା ଦରକାର। ସ୍ମାଇଲ୍ କରନ୍ତୁ, ସୁସ୍ଥ ରୁହନ୍ତୁ, ଆଉ କିଛି ଲାଇଫ୍ରେ ନାହିଁ। ସବୁବେଳେ ସ୍ମାଇଲ୍ ହିଁ ସବୁଠୁ ବଡ଼ ମନ୍ତ୍ର ହେଉଛି ସୁସ୍ଥ ରହିବାର, ଭଲ ରହିବାର, ବିନ୍ଦାସ ରହିବାର, smile. Bye bye, take care, love you.